ଗୋଟେ ବର୍ଷ ପାଖାପାଖି ହେଇଗଲାଣି, ବଖରା ସବୁ ଭଙ୍ଗା ହେଲାଣି। ସମ୍ପ୍ରସାରଣ ବୋଲି ମନ୍ଦିର ଭିତରେ ନୁହେଁ, ମନ୍ଦିର ବାହାରେ ବି ବଖରା ଭଙ୍ଗା ହେଇଛି। ତେଣୁ ସେମାନେ ତ ଅସୁବିଧାରେ ପଡ଼ୁଛନ୍ତି ସତ୍ୟ। ଅସୁବିଧାରେ ପଡ଼ିଲେ ବି କ'ଣ କରିବ, ପ୍ରଶାସନ ତାକୁ ଦୃଷ୍ଟି ଦେବା ଦରକାର ଏବଂ ଯେଉଁ ଘର ସବୁ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଘର, ଯେତେ ଶୀଘ୍ର କରି ସେମାନଙ୍କୁ ତାଙ୍କୁ ବଖରା ଦେଲେ ସେମାନେ ତାଙ୍କ ପରିବାର ବା ଜୀବନ ଜୀବିକା ମେଣ୍ଟେଇ ପାରନ୍ତେ। ତାକୁ ଯେଉଁ RMC ଗୋଟେ ବିଲ୍ଡିଂଟା କରୁଛି, କାମ ପୁରା ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମର ବି ପ୍ରଶାସନ ପାଖରେ ଦାବି, ଯେତେ ଶୀଘ୍ର 2-3 ମାସ ଭିତରେ ତାଙ୍କୁ ବଖରା ଦିଆଯାଉ। ଦେଲେ ସେମାନେ ବାଣିଜ୍ୟ ବେପାର ବାଣିଜ୍ୟ କରି ଚଳିପାରିବେ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ।
କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, କିଛି ଖାଇବାକୁ ନାହିଁ। କୋଭିଡ଼ ନିୟମ ମାନିକି କିଏ ଯାତ୍ରୀ ଫାତ୍ରୀ ଏଠି ଆସୁନାହାନ୍ତି, ମନ୍ଦିର ଉପରେ ଡିପେଣ୍ଡ କରନ୍ତି ମନ୍ଦିର ବଖରା।
ବଖରା ଯେଉଁ ଭିତର ବାହାର ଭଙ୍ଗା ହେଇଛି, ସେମାନଙ୍କୁ ସ୍ଥାୟୀ ବଖରା ଦେଲେଣି ନା ନାହିଁ?
ନା, ଏପର୍ଯ୍ୟନ୍ତ ଭିତରେ ଭାଙ୍ଗି ଦେଇଛନ୍ତି ଭୋଗ ଦୋକାନୀ ମାନେ। ଆଉ ଏଠି ବାହାରେ ଭୋଗ ଦୋକାନୀ ବା ଅନ୍ୟ ଅନ୍ୟ ଦୋକାନ ସବୁ ଥିଲା, କାହାରି ଏପର୍ଯ୍ୟନ୍ତ ବଖରା ମିଳିନି। ଗୋଟେ ବର୍ଷ ହେଇଗଲା, ଗୋଟେ ବର୍ଷ ହେଲା ସେ ଭୋକ ଉପାସରେ ବୁଲୁଛନ୍ତି। ସେ ଆଖଣ୍ଡଳମଣି ଜାନେ ଶୀଘ୍ର କେମିତି ତାଙ୍କୁ ବଖରା ଦିଆଯିବ। ସେମାନେ ପିଲା ଛୁଆ ଦିନ ବଡ଼ କଷ୍ଟ ପାଇଲେଣି। ବାତ୍ୟା ବନ୍ୟାରେ ସେମାନେ କିଛି ପାଇଲେ ନାହିଁ, ଆମେ ବି କେହି ପାଇନୁ। ଚାରିଟା ପଞ୍ଚାୟତ ଆମେ କିଛି ପାଇନୁ। ବାତ୍ୟାରେ ସବୁ ଉପଭୋଗ କଲୁ, ପାଣି ବର୍ଷା ପବନ ସବୁ ଖାଇନୁ, କିନ୍ତୁ ଆମର କିଛି ମିଳି
ନା, ତାଙ୍କୁ ସ୍ଥାୟୀ ମରାମତି ଠିକ୍ ହେବା ଦରକାର ନା?
ନିହାତି ଆଜ୍ଞା, ସରକାରଙ୍କ ତରଫରୁ ଆବେଦନ କରିଛନ୍ତି, କାକୁତି ମିନତି ଦେଉଛନ୍ତି, ଶୀଘ୍ର ତାଙ୍କୁ ବଖରା ଦିଅନ୍ତୁ। ତାଙ୍କ ପିଲା ଛୁଆ ଭୋକ ଉପାସରେ ମରିଗଲେଣି, ଯେତେ ଶୀଘ୍ର ତାଙ୍କୁ ବଖରା ଦିଅନ୍ତୁ।